ବଢ଼ିବ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତା। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବୃଦ୍ଧି ନେଇ 5ଟି ଅଧ୍ୟକ୍ଷଙ୍କ ସଂକେତ ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ। କହିଲେ, ମହରଗ ଯୁଗରେ ଲାଘବ ହେବ କଷ୍ଟ। କଟକରେ ରାଜନୈତିକ ଗତିବିଧି ତୀବ୍ର କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଗାମୀ ନିର୍ବାଚନରେ ରେଳମନ୍ତ୍ରୀ ସେଠାରୁ ସାଂସଦ ପାଇଁ ଲଢ଼ିବା ନେଇ ଚର୍ଚ୍ଚା। ଦଳ ଉପରେ ଛାଡ଼ିଲେ ନିଷ୍ପତ୍ତି। ବିଜେଡି କହିଲା ଫରକ ପଡ଼ିବନି। ସମୀକ୍ଷକଙ୍କ ମତରେ ବିଜେପିକୁ ଫାଇଦା ସମ୍ଭାବନା। ନ ନୁହେଁ ଏଥର 90। 2024 ପାଇଁ କଂଗ୍ରେସ ନେତାଙ୍କୁ ରାଜ୍ୟ ପ୍ରଭାରୀଙ୍କ ହେଭି ଫିକ୍ସ। ଅଜୟ କୁମାର କହିଲେ, ଲବି ନୁହେଁ, ଜିତିବା ସମ୍ଭାବନା ଥିଲେ ମିଳିବ ଟିକେଟ୍। ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। ପାଲଟା ଜବାବ ଦେଲେ ଦୁଇ ଦଳ। ଶ୍ରୀକ୍ଷେତ୍ରର ଶ୍ରୀ ବଢ଼ାଇବ ଶ୍ରୀ ସେତୁ। ନୂଆ ଲୁକ୍ ସାଙ୍ଗକୁ ଅନ୍ତର୍ଜାତୀୟ ମାନର ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଶ୍ରୀ ସେତୁ ନେଇ ଦେଇ ପୁରୀ ସହର ଭିତରେ ପ୍ରବେଶ କରିବେ ଭକ୍ତ। ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଶ୍ରଦ୍ଧାଳୁଙ୍କ ସ୍ୱାଗତ ପାଇଁ ବିଶାଳ ତୋରଣ, ଭ୍ୟୁ ଟାୱାର। ଘାଟିର ଘନ ଅନ୍ଧାରରେ ଦମ୍ ଦେଖାଇଲେ ଭାରତୀୟ ସେନା। କାର୍ଗିଲ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡ କଲା ହରକୁଲାସ ବିମାନ। ସଫଳତାର ସହିତ ଓହ୍ଲାଇଲା C-130J aircraft. Garuda କମାଣ୍ଡୋଙ୍କ ପରାକ୍ରମ ଦେଖି ଶତ୍ରୁ ଦେଶ ଛାନିଆ। ଓଡ଼ିଶା ଜଙ୍ଗଲରେ କଳାବାଘ ପରିବାର। ଏକା ସଙ୍ଗେ ଚାରିଟି କଳାବାଘ ବୁଲୁଥିବା ଆସିଲା ନଜର। ଜଙ୍ଗଲରେ ଲାଗିଥିବା କ୍ୟାମେରାରେ କଏଦ ହେଲା ଦୃଶ୍ୟ। ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ଦୃଶ୍ୟକୁ କହିଲେ ବିରଳ।